ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନଙ୍କୁ ଆମେ ଦେଖାଉଛୁ ଗାଉଁଲି ପିଓର ଦେଶୀ କୁକୁଡ଼ା। ଦେଖିପାରୁଥିବେ ଆମର ସାମ୍ନାରେ ଗାଉଁଲି ପିଓର ଦେଶୀ କୁକୁଡ଼ା ଦେଖିପାରୁଥିବେ। ଗୋଟେ ମାଇ 24ଟାରୁ 25ଟା ଛୁଆ ଧରିଛି ଆଜ୍ଞା। ଦେଖୁଥିବେ, ଏଇଟା ସବୁ ଫ୍ରି ରେଞ୍ଜରେ ଛଡ଼ା ହେଉଛି, ଯେନ୍ଟାକି ପିଓର ଦେଶୀ କୁକୁଡ଼ା। ତ ଚାଷୀ ଭାଇମାନେ, ଆମେ କହିନେଉଛେ ଆପଣମାନଙ୍କୁ ଯେ ବହୁତଟେ ଦେଶୀ କୁକୁଡ଼ା ଉପରେ ଫ୍ରଡ଼୍ ହେଉଛି। ସୋନାଲି କୁକୁଡ଼ା ଦେଇ ଦେଉଛନ୍ ଆଉ ଦେଶୀ କୁକୁଡ଼ା ବୋଲି ବିକି ଦେଉଛନ୍। ତ ଆଜ୍ଞା ମାନେ, ଏଇଟା ସଚେତନ ହନ୍। ଓ ଆଜ୍ଞା, ଆମେ ଦେଶୀ କୁକୁଡ଼ାକେ କେନ୍ତା କରି ରଖ୍ଲେ ଡେଭଲପ୍ ହେମା ଚାଷୀମାନେ ଆଉ ଲାଭବାନ ହେମା, ସେ ବାବଦରେ ମୁଇଁ କହେମି ଆଜ୍ଞା ଯେ ଦେଖୁନ୍ ଆଜ୍ଞା, ଦେଶୀ କୁକୁଡ଼ା ଅଣ୍ଡା ଦେଇକରି ସେ ନିଜେ ଉଷମାସି। ଆମକୁ କିଛି ହ୍ୟାଚିଂ କରବାର୍ କେ ନାଇଁ ପଡ଼େ କି ହ୍ୟାଚିଂ ମେସିନ୍ରେ ବସାବାର୍ କେ ନାଇଁ ପଡ଼େ। ତ ଯେତେବେଲେ ହ୍ୟାଚିଂ କରି ସାର୍ସି ଆଜ୍ଞା, ଛୋଟ୍ ଯେତେବେଲେ ଥିସନ୍, ଆପଣମାନେ ସାମ୍ନାରେ ଦେଖୁଥିବେ, ଇ ଅବସ୍ଥାରେ ଆଜ୍ଞା ବହୁତ ପ୍ରୋବ୍ଲେମ୍ ଦେସି। ଯେନ୍ତାକି ପହଲା ପ୍ରୋବ୍ଲେମ୍ ଆଜ୍ଞା ଯେ ଝାର ବିଲେଇ, ତାପରେ ଆମର୍ ସାପ୍, ତାପରେ ଆମର୍ ଆଜ୍ଞା କୁକୁର ହେଲା, ଏନ୍ତା ବାହାରିଆ ଜନ୍ତୁନୁ ଆମକୁ ବହୁତ କେୟାରଫୁଲ୍ ରହେବାର୍କେ ପଡ଼୍ବା ଆଉ ବହୁତ ବଞ୍ଚେଇ କରି ରଖ୍ବାର୍କେ ପଡ଼୍ବା। ତାପରେ ଯାଇକିର୍ ଆମେ ବଢ଼େଇ ପାର୍ମା। ଆଉ କାଣା ହେସି ଆଜ୍ଞା, ଦେଶୀ କୁକୁଡ଼ାରେ ଦେଖୁନ୍, ଭ୍ୟାକ୍ସିନେସନ୍ଟା ଆଜ୍ଞା ଦେଇ ନାଇଁ ହୁଏ। କାଁ କରିକି ବହୁତ କମ୍ ଛୁଆ ହେସନ୍, 10 ପଟ 15 ପଟ ଛୁଆ ହେସନ୍। ତ ସେଥିର୍ ଲାଗି ଦେଶୀ କୁକୁଡ଼ାରେ ଭ୍ୟାକ୍ସିନେସନ୍ ଦେଇ ନାଇଁ ହୁଏ। ତ ଆଜ୍ଞା ମାନେ, ଆପଣ ଭେଟେନାରୀ ଅଫିସ୍କେ ଯାଇକରି ଭ୍ୟାକ୍ସିନେସନ୍ ଆନିକରି ନିଜର ଫ୍ରିରେ ରଖିପାରବେ ଆରୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇପାରବେ। ଆପଣଙ୍କର ଯେତେବେଲେ 20 ପଟ 30 ପଟ ହେବେ, ତାପରେ ଆପଣ ଭ୍ୟାକ୍ସିନ୍ ଦେବେ। କିନ୍ତୁ ଭ୍ୟାକ୍ସିନ୍ଟା ଦେଲେ ଆଜ୍ଞା ଆପଣଙ୍କର ଯେନ୍ ମଡି ଲାଗୁଛେ, CRD, Ranikhet, ଇ ପ୍ରକାରର ପ୍ରୋବ୍ଲେମ୍ ମାନେ ଫେସ୍ କରବାର୍କେ ଆପଣମାନଙ୍କୁ ନାଇଁ ପଡ଼େ। ତ ଆଜ୍ଞା, ଇଟା ତ ଗଲା ଆଜ୍ଞା ମେଡ଼ିସିନ୍ ବାବଦରେ ମୁଇଁ ଆପଣଙ୍କୁ କହି ନଉଛେ। ଭ୍ୟାକ୍ସିନେସନ୍ ତ ଗଲା, ମେଡ଼ିସିନ୍ ଆଜ୍ଞା କାଣା ହଉଛେ? ମେଡ଼ିସିନ୍ ଦେଖୁନ୍, ଆମେ ଫ୍ରି ରେଞ୍ଜରେ ଛାଡ଼ଲେ ବହୁତ କମ୍ ମେଡ଼ିସିନ୍ ଲାଗୁଛେ, ବହୁତ ବହୁତ କମ୍ ମେଡ଼ିସିନ୍ ଲାଗୁଛେ। କିନ୍ତୁ ଆଜ୍ଞା ଅଣ୍ଡା ଦେଲା ବେଲେ ଯେନ୍ ଟିକେ ପ୍ରୋବ୍ଲେମ୍ ରହେସି, ଅଣ୍ଡାକେ ମାନେ ଖୁମ୍ପି ନେସନ୍, ଅଣ୍ଡାଟା ଫଟେଇ ନେସନ୍, ସେ ସମୟକେ ଆଜ୍ଞା ଆପଣମାନେ କ୍ୟାଲସିୟମ୍ ଭ୍ୟାକ୍ସିନ୍, କ୍ୟାଲସିୟମ୍ ମେଡ଼ିସିନ୍ ଟିକେ ଆପଣ ଦେବେ। କାଁ କରିକି କ୍ୟାଲସିୟମ୍ ଅଭାବ ଯୋଗୁଁ ଇ ପ୍ରୋବ୍ଲେମଟା ଦେଖାଯାଏସି। ତ ଆଜ୍ଞା, ଆମେ ଯେନ୍ଟା ଦେଖୁଛୁ ପୁରା ପିଓର ଗାଉଁଲି ଦେଶୀ। ତ ଯେନ୍ ଭାଇମାନେ ଆମର୍ନୁ ପିଓର ଗାଉଁଲି ଦେଶୀ ନେବାର୍ ଲାଗି ଚାହୁଁଛ, ଆମକୁ କଣ୍ଟାକ୍ଟ କରିପାରବ। ଆମର ମୋବାଇଲ୍ ନମ୍ବର ଡିସପ୍ଲେରେ ବି ଚାଲୁଥିବା। ଆଉ ମୁଇଁ କହି ନଉଛେଁ, ଲେଖିନଉନ୍, 8917402896। ଆଉ ଆପଣମାନେ ଆମକୁ ସମ୍ପର୍କ କରିପାରିବେ ଆରୁ ନେଇପାରିବେ। ଆପଣ ସୋନାଲି ବି ନେଇପାରିବେ, କଡ଼କନାଥ, FFG ସବୁ ନେଇପାରିବେ। ଆମର୍ନୁ ସବୁ ଭେରାଇଟି ଆପଣମାନେ ପାଇପାରିବେ। ଆଉ ଆଜ୍ଞା, ମେନ୍ ସବୁଥିରୁ ପ୍ରୋବ୍ଲେମ୍ ରହେସି ମାର୍କେଟିଂ। ଦେଶୀ କୁକୁଡ଼ାରେ ଆଜ୍ଞା ମାର୍କେଟିଂର କିଛି ପ୍ରୋବ୍ଲେମ୍ ନାଇଁନ। କାଁ କରିକି ଆଜ୍ଞା ଇହାନି ବ୍ରଏଲର୍ ଖାଇ ଖାଇ ଆଜ୍ଞା ସଭେ ବୋର୍ ହେଇଗଲେନ। ଆରୁ ପିଓର ଦେଶୀ କୁକୁଡ଼ାରେ ଖାଇଲେ ଯେନ୍ କ୍ୟାଲସିୟମ୍ ଭିଟାମିନ୍ ରହେବା, ସେଟା ବ୍ରଏଲର୍ରେ ନାଇଁ ରହେବାର୍। କାଁ କରିକି ବ୍ରଏଲର୍ଟା ପୁରା ମେଡ଼ିସିନ୍ ଓ ଦାନାରେ ହଉଛେ, ଏଇଟା ନ୍ୟାଚୁରାଲ୍ରେ ହଉଛେ। ଆପଣମାନେ ଦେଖୁଥିବେ ସାମ୍ନାରେ। ତ ଆପଣମାନେ ଶୁଣିଥିବେ ଘରେ, ଆଗକାଳ ଲୋକ ଦେଶୀ କୁକୁଡ଼ା ଝୋଲ ପିନ୍ଧିଲେ ବହୁତଟେ ଦିହିଟା କ୍ଲିଅର୍ ହେଇଯାଉଥିଲା। କିନ୍ତୁ ଇହାନି ସେଟା ବି ନାଇଁନ ଆଜ୍ଞା। ତ ଯେନ୍ ଚାଷୀ ଭାଇମାନେ ପିଓର ଦେଶୀ ଫାର୍ମିଂ କରବାର୍ ଲାଗି ଚାହୁଁଛନ୍, ବହୁତ ବଢ଼ିଆ ଲାଭ ଦେବା। ମାର୍କେଟିଂ ବି କିଛି ଅସୁବିଧା ନାଇଁ ହୁଏ। କାଁ କରିକି ବ୍ରଏଲର୍ 100 ଟଙ୍କା ହେଲେ ଦେଶୀ କୁକୁଡ଼ା ଆପଣ 400ରେ ବିକିବେ ବୋଇଲେ ମାର୍କେଟିଂର କିଛି ଅସୁବିଧା ନାଇଁନ। ତ ଆଜ୍ଞା ମାନେ, ଯେନ୍ ଚାଷୀ ଭାଇମାନେ ବି ଦେଶୀ କୁକୁଡ଼ା ରଖିଛନ୍, ଆମକୁ କମେଣ୍ଟ କରିବେ ଯେ ଆପଣ ଦେଶୀ କୁକୁଡ଼ା କେନ୍ଥି ରଖୁଛନ୍ ଆଉ ଆପଣଙ୍କର୍ ମାର୍କେଟିଂ କେନ୍ତା ଅଛେ, ତାର୍ ଯେନ୍ ରହୁଛେ ବେମାରଟା କି ଆମର୍ ମେଡ଼ିସିନଟା ଟ୍ରିଟମେଣ୍ଟ କେନ୍ତା ରହୁଛେ ଦେଶୀ ଉପାୟରେ, ଆମକୁ ବତାବେ।
ଓ ଆମର୍ ସାଙ୍ଗେ କମେଣ୍ଟ ମାଧ୍ୟମରେ ସେୟାର କରବେ ଯେ ଆମେ ଲୋକମାନଙ୍କୁ କହେମୁ ଆରୁ ସଚେତନ କର୍ମା ଯେ ଆମର୍ ଦେଶୀ କୁକୁଡ଼ା ଫାର୍ମିଂରେ ଡେଭଲପ୍ ହେଇପାରବେ। ତ ଆଜ୍ଞା, ଏଇଟା ଥିଲା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ରହିଲୁ ଆଜ୍ଞା, ନମସ୍କାର।